ହାଇ ଫ୍ରେଣ୍ଡସ୍, ତ ଆପଣ ସହିତ ମୋର ନୂତନ ଭିଡ଼ିଓକୁ ଦେଖିପାରୁଛି କତା ଧରି ବ୍ଲଗ୍ ଷ୍ଟାର୍ଟ କରୁଛେ। ତ କାରଣ ଏବେ ଆମେ ତାଳ ଖାଇବା ପାଇଁ ଯିବା। ତ ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ତ ଯିବା ତାଳ ଖାଇତେ। ତ ଏଇଠି ଫୋନ୍ କଲେ ଅଛନ୍ତି ସବୁ, ତ ଯିବା। ଆଉ ଡିଆଁ ମାରି ଦେଉଛି କିଛି ଡିଆଁ ମାରିଲୁ। ଆପଣ କ'ଣ ପାଇଁ ଫେମସ୍? ଓ ପଛାଡ଼େ ଚାଲିଛି। ତ ଯିବା ଚାଲନ୍ତୁ। ସାଗର ଶିବୁନ ସବୁ ପଳେଇଲେଣି, ଶିବୁନ ମୋର ଚାଲିছে। ଦେଖିପାରୁଥିବେ ସେମାନେ ସେଠି ତମେ ଚାଲି ଚାଲି ଦେଖିବାକୁ ଯାଉଛନ୍ତି କେତେ ବାଟରେ। ତ ଶିବୁନୁ ନାଗୁଛି ଗୁଡୁଲ ସାଙ୍ଗର। ତ ସେ ଦୁଇ ଜଣ ଶିବୁନୁ ଗୁଡୁଲୁ ଆଉ ମୁଁ ଆମେ ଚାଲିଛେ। ଆଉ ଗୋଟେ କତା ନେଇକି ଯାଉଛି, କାରଣ ଗୋଟେ ଜିନିଷ ବନେଇକି ଆଣିବାର ଅଛି। ତ ଚାଲନ୍ତୁ ଯିବା ଦେଖିବା। ହେ ଟେଙ୍କେ ଟେଙ୍କେ କରୁଛି। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଶିବୁନ ଏଠି ତାର ଆଗରେ ଚାଲିଛି। ତ ଏଠି ଗୁଡୁଲ ନମ୍ବର ଚାଲିছে। ତ ଏଇଠି ଟିକେ ବାଉଁଶ ଗୋଟେ ହାଣିଆ, ବାଉଁଶ ତ ଗୋଟେ ବାଡ଼ିରେ ହାଣିଆ। ତ ଆଗକୁ ଗୋଟେ ଜିନିଷ ଧରତେ ଯିବାର ପ୍ଲାନ୍ ଅଛି, ତ ସେଥିପାଇଁ ତାରି ପାଇଁ ଟିକେ ପ୍ରସ୍ତୁତି ଚାଲିଛି। ଆଉ ତ କ'ଣ ଧରତେ ଯିବା ସେଟା ତ କହିହେବନି, ଚାଲିଛି। ଆଉ ଗୁଡୁଲ ନମ୍ବର ଚାଲିଛି, ଗୁଡୁଲୁ। ତ ଜୀବନ ପଛରେ ଚାଲିଛି। ସେଇ ପହଞ୍ଚିଲେ ଆମେ ବାଡ଼ି ପାଖାପାଖି ପହଞ୍ଚିଲେଣି, ଯେଉଁଠି ମାଛ ଆମେ ଧରିଥିଲେ। ଚାଲନ୍ତୁ ଦେଖିବା ଏଠି ବଇଁଚ କୋଳି ଥିଲା ଅଛି କି ନାହିଁ। ଦେଖିପାରୁଥିବେ ଜୁଆର କେମିତି ନଈରେ ଆସୁଛି। ତା ଦେହରେ ମାଡ଼ୁଆ କାଟା ଥିବ ନାଚି ତ
ପ୍ରବଳ ଅଛି ପ୍ରବଳ।
ସୂତା ପକେଇ ଚାଲନ୍ତୁ ଧରିବା, ସୂତା ପକେଇ ଧରିଲେ ପଡ଼ୁନାହାନ୍ତି।
ଗାଲୁ ପଡ଼ିବେ ଗାଲୁ।
ଏ ତ କେମିତି ଜୁଆର ହେଇଛି। ଇଏ ହେଲା ଲୁଣି ପାଣି। ଏ ପାଣି ପିଇଦେବେ, ଲୁଣ ଗୋଟେ ଗ୍ଲାସରେ ଗ୍ଲାସ ପିଇଦେବା ଯା ଲୁଣିଆ ପାଣି କରିକି।
କଙ୍କଡ଼ାକୁ ଜୁମ୍ ମାର, ଦେଖ ଇଏ ବୋଇଛନ୍ତି। ଏଗୁଡ଼ାକ ଆମେ ଏପଟରେ ଆମେ ଖାଉନେ।
ସେ କଙ୍କଡ଼ା ଗୁଡ଼ା ଦେଖିପାରୁଥିବେ, ଏଗୁଡ଼ାକ ଆମର ଏ ପାଖରେ ଖିଆଯାଏନି।
କିନ୍ତୁ ଏଗୁଡ଼ା ଖାଆନ୍ତି ସେପଟେ।
ସେ ପାଖରେ ତ ଲୋକ ଖାଆନ୍ତି, ଆମେ ଜାଣିଛେ। ଆମର କେବଳ ମାଢ଼ୁଆ କଙ୍କଡ଼ା ଖାଆନ୍ତି। ଆମର ପାଖରେ କେବଳ ମାଢ଼ୁଆ କଙ୍କଡ଼ା ଖାଆନ୍ତି, ନହେଲେ କିଛି କଙ୍କଡ଼ା ଖାଆନ୍ତିନି। କେଇଠି? ଏଇଠି। ହଁ, ଲୁଣିଆ ପାଣି ଗୋଟେ ଇଏ କରିଦେଇଛି। ଦେଖିପାରୁଥିବେ କେମିତିକା ଆସୁଛି ଜୁଆର ଖାଲି। ଆମ ସେପାଖଟା ପୁରା ଭର୍ତ୍ତି ହେଇଯିବ ପାଣି। ଆଉ ସେଟା ସମୁଦ୍ରରୁ ଆସୁଛି ଜୁଆରଟା। ତ ଏଇକ୍ଷଣା ଜୁଆର ଆଉଛି, ଆଉ ଅଧଘଣ୍ଟା ନା ଆଉ ଘଣ୍ଟେ କି 2 ଘଣ୍ଟା ପରେ ଦେଖିବେ ନା ଏଇ ଜାଗାରେ ପାଣି କେମିତିଆ ଥିବନି, ଖାଲି ଆଣ୍ଠିଏ କାନ୍ତରୁ ପାଣି ଥିବ। ଏ ଜାଗାରେ ଏଇକ୍ଷଣା ମଣିଷ ଉପରେ ପାଣି ହେବ। ଏ ଯେ ଗାତର ଦେଖ ଜାଗାରେ ଯେ ଗଛ ମଝିରେ ଦେଖିପାରୁଥିବେ ପାଖା ପୁରା ଏଇଟା ନାଳ ରଙ୍ଗ ହେଇଛି। ସେ ପାଖରୁ ପୁରା ଜୁଆର ଆଉଛି, ଯାଉଛି ଆମର ସେ ବନ୍ଧ ପାଖ, ବନ୍ଧ ଯାଏଁ ଯାଉଛି। ଏମିତିକା ସବୁ। ଆଉ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ତ ଆମେ ଏଇଠି କିଛି ଦିନ ପୂର୍ବରୁ ଏଇଠି ଧରିଥିଲେ ମାଛ, ଦେଖିଥିବେ। ଆମର ଏଇଠୁ କିଛି ଦିନ ପୂର୍ବରୁ ଆମ ଗଢ଼ିଆରେ ଗୋଟେ ମାଛ ଧରା ହେଇଥିଲା। ତ ପାଣି ଟିକେ କମିଯାଇଛି। ତ ଏଇଟା ବାଇବାର ଆମର ପ୍ଲାନ୍ଟା ଥିଲା, କିନ୍ତୁ ଏଇ ଯେଉଁ ଗୁରୁଫୁରୁ ଆସି ପାଣି ପିଉଛନ୍ତି, ସେଥିପାଇଁ ଆମେ ବାଇଲେନି। ଆହୁରି ମାଛ ଅଛନ୍ତି, ଆହୁରି ମାଛ ଅଛନ୍ତି କକା ଏଇଠି କାଡ଼େ କହୁଛନ୍ତି ଦେଖିଛନ୍ତି। ତ ଆମର ଏଇଟା ବାଇବାର ପ୍ଲାନ୍ ଥିଲା, କିନ୍ତୁ ଏଇ ଯେ ଗୁରୁଫୁରିଆ ପାଣି ପିଉଛନ୍ତି, ଏଣେ ଖରା ଦିନିଆ, ତ ଗୁରୁଫୁରୁଙ୍କ ପାଇଁ ସେଥିପାଇଁ ଆମେ ବାଇଲୁ ନାହିଁ।
ଏଇଟା ଭାଗ୍ୟ ହବ।
ହେ।
ହଁ, ଦେଖ ଦେଖ।
ଗୁଲୁ ଗୁଲୁ ପଳେଇବା, ସାଇଡ଼ରୁ ପଳେଇବା।
ପାଣି ବି ଅଛି।
ତ ଫ୍ରେଣ୍ଡ ଦେଖିପାରୁଥିବେ ବଇଁଚ ଗଛର ବଇଁଚ କୋଳି ଗଛର ବଇଁଚ କୋଳି ନାହିଁ, ତ ସବୁ ଖାଇଦେଲେଣି। ଏଇଠି ଦେଖିପାରୁଥିବେ ଗୋଟେ ହେଇଛି, ଗୋଟେ ଛିଡ଼ାନି ଦେଖିଆ। ତ ଦେଖିପାରୁଥିବେ ତ ସବୁଆଡ଼ୁ ଖାଉଛନ୍ତି ନା, ଆଉ କେଉଁଠୁ ଆସିବ ଗଛରୁ। ସେଠି ହାଣୁଥିଲି ଟିକେ ବାଉଁଶ କୁଆ, ତ ପତା ନେଇକି ଯେଉଁ ଆସିଥିଲି। ତ ସେଠି ଦେଖିପାରୁଥିବେ ଚାଲିଛନ୍ତି ଶିବୁନୁ ଆଉ ଗୁଡୁଲୁ। ତ ଆଗ ଟିକେ ପଳେଇଲା, ମୁଁ ଚାଲିଛି ଚାଲି ଚାଲି ଯାଉଛି ପଛରେ। ଆଉ ଆମ ଗଛରେ ବି ତାଳ ହେଇଛି। ତ ଏଇ ଗଛଟା ଯେଉଁ ଦେଖାହେଉଛି, ଏ ଗଛରେ ବି ହେଇଛି, ଆଉ ସେଇ ଗଛଟାରେ ବି ହେଇଛି। ତ ଆଉ ଏଇ ପଥର ଗୋଟେ ବଡ଼ ଗଛଟାରେ ଦେଖିପାରୁଥିବେ ହେଇଛି କଳା କଳା। ତ ଆଉ ସେଠି ବି ହେଇଛି। ଏମିତି ସବୁ ଆମ ଗଛଟା ସବୁ ହେଇଛି। ତ ଆପଣ ଦେଖିପାରୁଥିବେ ଜାଗା ପାଖାପାଖି ପହଞ୍ଚିଲେଣି। ସେଇ ସେକେଣ୍ଡ ତାଳ ଗଛଟା ପାଖରେ ବସିଛନ୍ତି ସବୁ। ତ ତା ସେ ପାଖ ଗଛରେ ବସିକି କଟା ଚାଲିଛି ତାଳ। ହାଣି ଖାଇଲେ ଆମର ଏଠି ଅଣା ହେବ ଆମ ଗଛର। ତ ଆମେ ଏଇ ଯେ ଲୋକଙ୍କ କିଛି ନାହାନ୍ତି ନା, ଆମର ଅଲଗା ପ୍ରକାର ଲୋକ, ତାଙ୍କ ନାଁ କଥା ହିଁ କହିବା କିଛି ଆବଶ୍ୟକ ନୁହେଁ। ତାଙ୍କ ଜିନିଷ ନ ଖାଇବା ହିଁ ଭଲ। ଆମ ନିଜ ଗଛରେ ତ ହେଇଛି, ତ ଏଠି କଟା ହେବ, ଖିଆ ହେବ। ତ ଫ୍ରେଣ୍ଡ ସେଠି ତାଳ ଗଛରେ ତାଳ କଟା ଚାଲିଛି। ତ ମୁଁ ଏଠି ତଳେ ବସିଛି। ତ ମୁଁ ପ୍ରଥମେ ଆସିଥିଲି ତାଙ୍କ ସାଙ୍ଗରେ ଖାଇବା ପାଇଁ। ତ ସେ ଲୋକ ଟିକେ ମାନେ ଜାଣିଥିବେ କିଭଳିଆ ଲୋକ ଆଜିକାଲି, ତ ସେଇଭଳିଆ ଲୋକ ସେ। ତ ତେଣୁକରି ତାଙ୍କ ସାଙ୍ଗରେ ନ ଖାଇକି ମୋତେ ଯିଏ ଥରେ କହିବ, ମୋ ସାଙ୍ଗରେ ଯିଏ ଥରେ ଖରାପ ମୁଁ ଖରାପ, ଆଉ ମୋ ସାଙ୍ଗରେ ଯିଏ ଭଲ କଥା ହେବ ଯାହା ହେବ ମୋର ଭଲ। ତେଣୁକରି ତାଙ୍କର ଖାଇଲେନି। ତ ମୁଁ କହିଲି ଆମ ଗଛ ବି ଅଛି ଏଇଠି। ତ ଏଇଠି ଆମ ବାଡ଼ିର ସିଡ଼ି ଥିଲା, ତ ଗନି ସିଡ଼ି କିଣି ଆଇନି। ତ ଏଇଠି ତାଳ ଗଛ କଟା ହେଉଛି ଆମର। ତ ଖିଆ ହେବ, ଆଉ ଟେନସନ୍ ନାହିଁ। ଆଉ ଗୋଟେ ଚାଲିଛି, ତଳେ ବର୍ଡରା ପଡ଼ିଛି, ତାଳ ପଡ଼ି ସାରିଛି। ସେ ଗୋଟେ କାନ୍ଦିଟା ଟିକେ ଇଏ ପଡ଼ିଛି, ତ ଝିଅ ବି ପଳେଇ ଆଇଛି। କାରଣ ଦେଖିପାରୁଥିବ, ଆମ ତାଳ ଖିଆ ଚାଲିଛି ଏବେ। କକା କାଟିକି ଦେଉଛନ୍ତି, ଆମେ ସବୁ ଖାଉଛେ। ମୋତେ ଗୋଟେ ଦିଅ ଖାଇବା। ଦେଖିପାରୁଥିବେ ତାଳ। ତ ଫ୍ରେଣ୍ଡସ୍, ତାଳ ଖାଇ ପୁରା ମଜା ଆସିଗଲା। ଦେଖିପାରୁଥିବେ, ଏଠି ତାଳ ବି ପଡ଼ିଛି କେରକ। ତ ଆମେ ତାଳ ଖାଇକି ପାଣି ଅଣା ହେଇଲା, ପାଣିରେ ମୁଣ୍ଡ ଢାଳି ଦେଇଛୁ। ତ ଫେରେ କାଲିକି କି ପରଦିନକୁ ଆସିକି ଫେରେ ଆଉ ଗୋଟେ ସେଠି ଗଛ ଅଛି, ତାଳ କଟା ହବ। ତ ଏଠି ଖାଲି ତାଳ ପଡ଼ିଛି, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେମିତି ଏଠି ଖାଲି ତାଳ ପଡ଼ିଛି। ତ ଆମେ 5-6 ଜଣ ଖାଲି ଏଠି ତାଳ ଖାଇକି କେରକ ପକେଇଛେ, ଖାଲି ଦେଖିପାରୁଥିବେ। 5-6 ଜଣ ଏତିକି ତାଳ ଖାଇଛେ, ଆହୁରି ତାଳ କେରେ ପଡ଼ିକି ଦେଖିପାରୁଥିବେ। ତ ଆଉ ସେଠି ତାଙ୍କର ତାଳ କାଟିଲେ ଗାଁ ସାରା ଲୋକ ଆସିକି ଏଠି ତାଳ ନେଉଛନ୍ତି, ମାନେ ଏତେ ତାଳ ଦୁଇଟା ଗଛରେ ହେଇଥିଲା। ତଥାପି ଆମ ଗଛରେ ଆହୁରି ଛୋଟିଆ ଛୋଟିଆ ତାଳ ଅଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମର ତାଳ ଫାଳ ଖିଆ ସରିଗଲା। ତ ଏବେ ଘର ପାଖକୁ ଯିବା। ତ ଆଉ ତ ଏখানে କିଛି ନାହିଁ। ତ କ'ଣ ହେଉଛି କ'ଣ ନାହିଁ, ଆପଣ ଭିଡ଼ିଓରେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଯଦି କିଛି ହେବାର ଅଛି, କିଛି ହେବ, ତାହେଲେ ଆପଣ ଭିଡ଼ିଓରେ ନିଶ୍ଚୟ ଜଣେଇବି। ତ ଗୋଟେ କେଠି ଗାଡ଼ି ଗୋଟେ ଆଇଛି, ଖାଲି କୁଁ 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 କରୁଛି। ତ ଜୁଆର ପ୍ରବଳ ହେଇଛି। ଦେଖିବା, ଆଉ କିଛି ଦିନ ଭିତରେ ଗୋଟେ ଯିବା ଗୋଟେ କାମ। କାମ କ'ଣ, ଆମର ସେଇ ଗୋଟେ ଅଛି ଗୋଟେ ଜାଗାକୁ ଯିବାର। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସବୁ କିଛି। ଦେଖିପାରୁଥିବେ, ଗୁଡୁଲୁ ଏଠି ଆଣୁଛି ତାଳ। କକା ତାକୁ ଦେଖିପାରୁଥିବେ, ଯାଇକି ଏଠି ସାହାଯ୍ୟ କରୁଛନ୍ତି। ଇସ୍ ଗୁଡୁଲ ନା କିଏ ରେ? ଇସ୍, ଯାଇଲା ପ୍ରଥମେ ଘର ତାଳ ନେଇକି, ଫେରେ ଆଇଲା, ଫେରେ ଗାମୁଛାରେ ବାନ୍ଧିକି ତାଳ ନେଉଛି ଗୁଡୁଲୁ। ନେଇକି ଆଇଲା, ଖସିଗଲା। ମୋତେ କହିଲା ଟିକେ ବାନ୍ଧିଦେନି ଟିକେ ମୋର ଭଲସେ। ତାପରେ ବାନ୍ଧିକି କରିଛି ତାକୁ ଖାଲି ଦେଖନ୍ତୁ, ମୁଣ୍ଡରେ ସେଇଟା ଗାମୁଛାଟା ପକେଇଲାଣି। ବେକରେ ଗୁଲୁ ପକା। ଏଇ ୟା ପାଖରୁ ଖସିଗଲା। ହ୍ୟାଲୋ ହ୍ୟାଲୋ, ଓହ ମାଲୁ ମାଲୁ ମାଲୁ, ଛୁଆଟା ବହୁତ ପରିଶ୍ରମ କରୁଛି। କଳା ପଡ଼ିଯିବୁ ହେ ଗୋଟେ ସତରା ଗୁଲୁ, କଳା ପଡ଼ିଯିବୁ। ଧଳା ଛୁଆଟା କଳା ପଡ଼ିଯିବୁ। ଏଁ ତାଳ ନା ଚାଲୁନୁ, ଖାଇବୁ ଚାଲୁନୁ। ଭାତ ଖାଇବୁ ନା ଆଉ? ତ ଫ୍ରେଣ୍ଡସ୍, ଏବେ ମୋ ହାଲତଟା ଦେଖିପାରୁଥିବେ। ତ ଇଏ ମଜା ଗାଁ ଛଡ଼ା ଆଉ କେଣେ ପାଇବେନି। ଯେତେ ସହରକୁ ଯାଆନ୍ତୁ, ଯେତେ ଏଇଠିକି ଯାଆନ୍ତୁ, ତ ଏ ମଜା ମିଳିବ, ଏ ମଜା ମିଳିବନି। ଗୁଡୁଲ ଅବସ୍ଥା ଦେଖ। କିଏ ଖାଇବ ଗୋଟେ ଏତେ ତାଳ? ମା ଖାଇବ। ମା ପାଇଁ କେତେ ପରିଶ୍ରମ ସେ କରୁଛି ଦେଖିପାରୁଥିବେ। ଚାଲ, ମୋର ଦେଖିପାରୁଥିବେ ନାଇଁ ଗୁଲୁ। ତ ତିନିଟା ତାଳ ଯେତିକି, ତା ସାଙ୍ଗରେ ଆଉ ଗୋଟେ ମିଶେଇ ଦେବୁ, ମୋ ତାଳ ସେତିକି। ଟେକି ପାରୁଛୁ ନା ଧରିମି ଗୋଟେ ତୋର? ହଁ, ଆଣ ତ, ସେଇଟାକୁ ଧରିଛି, ମୁଁ ଭିଡ଼ିଓ ବନ୍ଦ କରିବି। ନହେଲେ ଛୁଆଟା ଗୋଟେ ହେଲ୍ପ କରିଦେବା ଭିଡ଼ିଓଟା ବନ୍ଦ କରିକି। ତା ଅବସ୍ଥାଟା ଦେଖିପାରୁଥିବେ। ତ ମୁଁ ମୋ ତାଳଟା ନେଇକି ଆଉଥିନି, ତ ଏଟା ତ ଗୁଡଲୁ କହିଲା, ଗୁଡଲୁ ଟିକେ ମୁଁ ହେଲ୍ପ କରିଦେନି। ମୁଁ କହିନି ତାକୁ ଏଇଠି ତାଳ ଦିଟା ରଖିକି ତା ଟିକେ ଭିଡ଼ିଓ ବନେଇଦେନି। ଆମର ଆସିଗଲେ ବାହୁବଲି। ଗୁଲୁ, କିଏ ଆପଣ ଦେଉଛନ୍ତି ନା ଜୁଆଳି? ଜୁଆଳି ଯେ ଦିଅନ୍ତି ନା ଟ୍ରାକ୍ଟର ପଛଆଡ଼େ ବାନ୍ଧିକି, ଗୁଡୁଲ ଅବସ୍ଥା ସେଇଆ। ଗୁଲୁ, କ'ଣ ଏ ଗୁଲୁ? ଗୁଲୁ, ମୋ କଥା ଗୁଲୁ ମାନିବୁ ନା? ଏଁ, ଦୁଇଟା ହାତରେ ଦୁଇଟା ଦୁଇଟା ତାଳ ଧର, ଚାଲ। ଗାମୁଛା ବାନ୍ଧେ ନା, ଏଗୁଡ଼ା ବିନ୍ଧିବ, ବୁଝିଲ ନା? ଘୁଷାରିକି ନେଉଛି ସେରା ତ ମୂଳ ତ ତାଳ ଘର ପଞ୍ଜରା ଅବସ୍ଥା ଖରାପ। ଯିବନି ଯିବନି, ଏଠି ବନ୍ଦ ଇଏ ଅଛି ପା। ହୁଁ, କହିଲୁ ଅଣ୍ଟାରେ ଗୋଟେ ବାନ୍ଧିଦେଲୁ ନହେଲେ ଚାଲିବ ଆଗେ ଆଗେ, ଅଣ୍ଟା ଘୋଷାରି ଘୋଷାରି ନେଇକି ଯିବ।
ଭଲ ଆଇଡ଼ିଆ ଦେଖ।
ସେ ସେଇଆ କରିବ।
ଏବେ ଖୋଲିବା।
ଏଇ ଗୁଡଲୁ, ଏଇ ତା ମଝିରେ ଖାଲି ତୁ ଖାଲି ତା ମଝିରେ ପଶ।
ନା ରେ, ମଝିରେ ମଝିରେ ଉଠିଯିବ।
ହୁଁ।
ଦେଖିବୁ, ଏଇଟା ସେଇଠି ଥିଲା ସେଇଟା।
ହୁଁ।
ଏଇଟା ଖାଲି ଆରି ଉପରେ ବାନ୍ଧିବ ଛୋଟିଆ।
ସେ କରୁଛି ଖାଲି ଦେଖନ୍ତୁ ତା କାମ।
ଚାଲ, କେମିତି ତୁ ନଉଛୁ ମୁଁ ଟିକେ ଦେଖିବି ତୋତେ। ତାପରେ ମଝିରେ ବସିବ ହେଲ ଦୌଡ଼ି ଉଠା ଗୋଟେ ଘିନା ଗୁଲୁ ମତେ ନା ଗୁଲୁ ଦିଟା ତ ଦିଟା ତାଳ ଧର ଚାଲ, କିଛି ହବନି।
ସେମାନେ
ତମର ଏଇ ଗଛର ତାଳ ଦେଖିପାରୁଥିବେ, ଏଇ ଗଛର ତାଳ, ସେ ଗଛର ତାଳ, ଆଉ ଗୋଟେ ସେଠି ଦେଖିପାରୁଥିବେ ଗଛର ତାଳ ଗୋଟେ କେମିତି ହେଇଛି। ଏମିତି ସବୁ ଗଛରେ ଆମ ତାଳ ହେଇଛି। ଆଉ ସେଠି ବି ଆର ପଟର ସେ ବାଡ଼ିର ସେଠି ବି ତାଳ ହେଇଛି, ତ ସେଠି ବି ଆମର ତାଳ କଟା ହେଇଥିଲା। ଏମିତି ସବୁ ତାଳ ଆଉ ପ୍ରବଳ ତାଳ। ଦେଖିପାରୁଥିବେ ମାନେ ଗାମୁଛାର ବାନ୍ଧିଦେଲା, ଗାମୁଛାର କମ୍ଭର ବାନ୍ଧି ତା ତାଳ ବାନ୍ଧିଦେଲା, ଏଟା ଘୋଷାରି ଘୋଷାରି ଚାଲିଲା। କ'ଣ ଗୁଲୁ ତମେ କଲ?
ତୁ ଆସୁନା।
ହୁଁ, ଜିମ୍ପା ଦେଲା ତାଳ ନେଇକି ଏଟା ଗୋଟେ କାନ୍ଧରେ ପକେଇବି, ଏଟା ଗୋଟେ ହାତରେ ଧରିବି ଯିବି।
ସେଇଟା ସବୁଠୁ ହାଲକା।
ଏଇଟା ନା? ହୁଁ, ଗୋଟେ ଖାଇବୁ ଛୁଆଟା ତ ଟିକେ ନେଇଯିବି ଧରିକି। ଆଉ ହଉ, ଚାଲ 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 ଚାଲ।
ତୁ ଆସ।
ଆମେ ଏଇଠୁ ଏତେ ବାଟ ଯାଏଁ ଯିବା। ଦେଖିପାରୁଥିବେ ଯେ ଆଜବେଷ୍ଟ ଗୋଟା ଦେଖାହେଉଛି, ତ ସେତିକି ବାଟ ଯାଏଁ ଯିବା। ଏଇଟା ହେଲା ଆମ ବାଡ଼ିଟା ପୁରା। ଏବେ ଯେ ବିଲ ଦେଖାଉଛି ହଳ ହେଇନି, ସେପା ଘର ଏଇଟା ଗୁଡ଼ା ସବୁ ଆମ ବାଡ଼ି। ଆଉ ତ ଗଛ ଫଛ ଏଠି ଅଛି ପ୍ରବଳ ଆମର। ତ ମୁଁ ଫେର ଆସି ଏଠି ମୋତେ କହିଲା ତୁ ଏମିତି ଆମ ଛାଡ଼ିକି ଆଗର ପଳେଇଲୁ, ଫେର ମୁଁ ଆସିକି ଏଠି ବସିଗନି। ତ ସିଏ ଏଠି ଆସିଛି ଦେଖିପାରୁଥିବେ କାରଣ। ତ ଟେକେ ଟେକେ ସେ ଆଣୁଛି। ଆଉ ତ ଏଠି ବିଲ ମଝିରେ ପବନ ମସ୍ତ ଦଉଛି, ମାନ୍ତେ ପଡ଼ିବ ପବନକୁ। ଏଇରକମ ପବନରେ ବସିବ, ଯେଉଁ ଖରା କରିବ ଖରା କିଛି ଫରକ ପଡ଼ିବନି। ଏରକମ ଯଦି ପବନ ଦେବ ଖରା କିଛି ଟିକିଏ ଫରକ ପଡ଼ିବନି। ତମ ଚୁଟିକି ଦେଖି ଜାଣିପାରୁଥିବ କାରଣ ପବନ ଦଉଛି ହାଲକା ହାଲକା ମସ୍ତ ପବନ ଦଉଛି କିନ୍ତୁ। ଚାଲ ଯିବା ଦେଖିବା ଘର ତର ଦେଖା ହବା। ବାହୁବଲି କି ରେ ରେ ଗିରି ଟିକେ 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 ଫିଙ୍ଗିଦେଲା ତଳେ ଗୋଟେ। ଛୁଆ ଢେର ପରିଶ୍ରମ କରିକି ଆଣିଲାଣି ତା ମା ପାଇଁ। ସେ କମ୍ଫର କାଟି କାନ୍ଧିକି ଇଏ ଖୋଲି ଫେର ତା ହାତରେ ବାନ୍ଧିଲା। ଆଣୁଥିବା ତା ଅଧା ବାଟ ଯାଇକି ଦେଖିବ ତା ଜେଜେମା ଯାଇକି ନେଇକି ଆଇଲା। ତ ମୁଁ ତା କାନ୍ଦି ଗୋଟେ ଆଣୁଥିଲି, ତା ଜେଜେମା ଯାଇକି ଅଧା ବାଟ ନେଇକି ଆଇଲା। ତାକୁ ଅନା କାରଣ ସେ ବାନ୍ଧିଛି ଅନା କାରଣ ଗାମୁଛାଟାକୁ ବାନ୍ଧିଛି ଅନା କାରଣ।
ଖାଇବ ବୋଲି କିଏ ଝୁଲେଇ ଝାଲେଇ ଆଣିଥିଲ ତାଳ ଖାଇବ ବୋଲି।
ଗୁଡୁଲୁ ଦେଲେ ଘରତିକି ଯିବା। ତାଙ୍କ ବଡ଼ ମା ଜଣେ କାରଣ ତାଳ ଆଣୁଛନ୍ତି ଦେଖିପାରୁଥିବେ, ତ ମୁଣ୍ଡରେ ପୁରା ନଦୀ ନଦୀକି ଆଣୁଛନ୍ତି ତାଳ। ତ ତାଙ୍କ ମୁଣ୍ଡରେ ତାଳ ଦେଖିପାରୁଥିବେ, ସବୁ ରଙ୍ଗ ବସ୍ତା ବସ୍ତା ତାଳ ଧରି ଚାଲିଛନ୍ତି। ଆଉ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମାନେ ଏଇଖଣା ସମୟ ହେଇଛି 3ଟା 11 ହେଇଛି। ତ ଏଇଖଣା ଜଷ୍ଟ ଗାଧେଇକି ଆଇନି, ତ ଗୋଟେ ଜାଗାକୁ ଯିବା। ତ କେଉଁଠି ଯାଉଛେ ମାନେ କ'ଣ ପାଇଁ ଯାଉଛେ ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆପଣ ଇଏ ରଖିମି କ'ଣ ପାଇଁ, ତ ଆମେ ଏଇଖଣା ଖେଳ ଅଛି, ତ କ୍ରିକେଟ୍ ମ୍ୟାଚ୍ ଅଛି, ତ ସେଇଠିକି ଯିବା। ତ ଆପଣ ଦେଖାଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସବୁ କିଛି କେମିତି କ'ଣ ହେଉଛି, କିଏ ଜିତୁଛି କିଏ ନାହିଁ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣ ତ କହିଥିଲି କ୍ରିକେଟ୍ ମ୍ୟାଚ୍ ଖେଳିତେ ଯିବା କଥା, ତ ମ୍ୟାଚ୍ କ୍ୟାନସଲ୍ ହେଲା। ଦେଖିପାରୁଥିବେ ମେଘ ସବୁ କେରମ ହେଇଛି। ତ ସେଠି ଦେଖିପାରୁଥିବେ ପାଣି, ଦେଖିପାରୁଥିବେ ବିଲରେ କେମିତି ହେଇଛି, ବିଲରେ ପାଣି ଦେଖି ଜାଣିପାରୁଥିବେ। ଆଉ ତ ଏଠି ପିଚ ଦେଖିପାରୁଥିବେ ସବୁ ତଲିରେ ଯାଇଛି ପିଚ। ତ ଲୋକମାନେ ସବୁ ଗୋଡ଼ରେ ସବୁ ବୁଟ୍ ବୁଟ୍ ଉପରେ ବୁଟ୍। ତ ମେଘ ହେଲା ପରେ ସବୁ ହାଲ। ଆଉ
ଆମର ଇଏ ରାକ୍ଷୀ ମ୍ୟାଡ଼ାମ।
ତ ପାଣି ଖାଲି ଦେଖି ଜାଣିପାରୁଥିବେ କେଡ଼େ ମେଘ ହେଇଛି, ପ୍ରବଳ ମେଘ। ଆମେ ଘରେ ତ ବସିଥିଲୁ।
ପାଣି ପୁରା ଫୁଲ।
ହୁଁ, କି ହଉଛ ତମ ଦିଟା? ଫ୍ରେଣ୍ଡସ୍ ଦେଖିପାରୁଥିବେ ପାଣି ଖାଲି ଦେଖି ଏଠି କାରଣ ହେଇଛି ପାଣି। ମେଘ ପରେ ଖରା ହେଇଗଣା ହଉଛି। ମେଘ ହେଲା ପରେ ଏଇ ଯେ ନୂଆ ମାଟି ପଡ଼ିଲା ତା ଦେହରେ କେତେ ସବୁ ଆସୁଛନ୍ତି ଦେଖିପାରୁଥିବେ ବୁଟ୍ ସବୁ ବସିକି ଦେଖୁଛନ୍ତି। ସେତେ ପୁରା ଆଇଛି ରିଲିଫ ବଣ୍ଟା ହେଇତେ। ତାପରେ ଆସିବେ ରାସ୍ତାରୁ ଖସରି ପଡ଼େ ତାକୁ ଜୁଲିଆ ଗୋଡ଼ଟା ଦେଖିବା।
ଭିତରକୁ ଦେଖ, ଜୁଲି ଆଉଛି ବୁଟ ପିନ୍ଧି।
ମାଲୁ ଦିଟା ଛୁଆ, ଦିଟା ଛୁଆ ମାଙ୍କଡ଼ ଛୁଆରେ ଉଳେଇ ଉଳେଇ ଆଣୁଛନ୍ତି। ଇସ୍, ବୁଟ ଗୁଡ଼ ବୁଟ ଗୁଡ଼। ଫ୍ରେଣ୍ଡସ୍ ଦେଖିପାରୁଥିବେ ମେଘ ହେଲା ପରେ ଆକାଶଟା ଦେଖିପାରୁଥିବେ କେମିତିଆ ପୁରା ହେଇଛି।
ତ ଫ୍ରେଣ୍ଡସ୍, ତ ଏ ମେଘ ପାଗରେ ଆଜିକା ବ୍ଲଗ୍ଟି ଏଇଠି ଶେଷ କରିବା। କାଲି ଦେଖା ହେବା ନୂତନ ବ୍ଲଗ୍ରେ। ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.